ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଏବେ ସବୁ ଜାଗାରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି କି ଲୋକସଭାର ଯେଉଁ ସିଟ୍ ସଂଖ୍ୟା ବଢ଼ିବାକୁ ଯାଉଛି, ତାକୁ ବର୍ତ୍ତମାନ ବିରୋଧ କରାଯାଉଛି। ଆପଣମାନେ ବି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବହୁ ଜାଗାରେ ଦେଖିଥିବେ ଏବଂ ୟାକୁ ନେଇ ଅନେକ ତୁମ୍ବି ତୁଫାନ ଦେଖିବାକୁ ମିଳିଛି, ଦୁଇ ପ୍ରକାର କଥା ଦେଖିବାକୁ ମିଳିଛି। ଓଡ଼ିଶା ପାଖରୁ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, କେନ୍ଦ୍ର ସରକାର, ଏ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନେକ ଅନେକ କଥା ଦେଖିବାକୁ ମିଳିଥିବେ। କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟେଟମେଣ୍ଟ ଦେଖିବାକୁ ମିଳୁଛନ୍ତି, କେତେବେଳେ ନବୀନ ପଟ୍ଟନାୟକଙ୍କର ଚିଠି ଦେଖିବାକୁ ପାଇଁ ମିଳୁଛି। ସୋ ଏ ଜିନିଷକୁ ବିରୋଧ କାହିଁକି? ଏବଂ ତା ସହିତ କାଲି ଆପଣମାନଙ୍କର ଓମେନ୍ ରିଜର୍ଭେସନ ବିଲ୍ଟି ଯେଉଁଟାକି ଆସୁଥିଲା, ସେ କାଟ ଖାଇଛି ଲୋକସଭାରେ, ଯେଉଁ ସମ୍ବିଧାନ ସଂଶୋଧନ ଅଧିନିୟମକୁ ବି କାଟ ଖାଇଛି ସେଟା। ୟାକୁ ନେଇକି ବି ଦୁଇ ପ୍ରକାର କଥା ମିଳୁଛି। ତ ଆମେ ଟିକେ ସ୍ପଷ୍ଟ ଭାବରେ ବୁଝିବା ଯେ ଏ ଲୋକସଭା ସିଟ୍ ସଂଖ୍ୟା ବୃଦ୍ଧିକୁ ନେଇକି କାହିଁକି ବିରୋଧ, କ'ଣ ପାଇଁ ହେଉଛି ଏବଂ କେମିତି ଲୋକସଭା ସିଟ୍ ବଢ଼େ, ଏ ସମସ୍ତ ଜିନିଷକୁ ଆମେ ଆଲୋଚନା କରିବା ଏବଂ ଓଡ଼ିଶାର କେତେ ଲୋକସଭା ସିଟ୍ ବଢ଼ୁଛି ଏବଂ ଓଡ଼ିଶା ପାଇଁ ଇଏ ଲାଭ ନା କ୍ଷତି, ଏସବୁର ହିସାବ ଆମେ ଏଇ ଭିଡ଼ିଓ ମାଧ୍ୟମରେ କରିବା। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ, ଜାଣନ୍ତୁ ଏବଂ ଅନ୍ୟକୁ ଜଣାନ୍ତୁ। ତ ଏଇ ହିସାବରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଚାହିଁଲା ଯେ 2029 ମସିହା ଇଲେକ୍ସନ ପୂର୍ବରୁ ଲୋକସଭାର ସିଟ୍କୁ 543ରୁ ବୃଦ୍ଧି କରି 850 ସିଟ୍ କରିବା ପାଇଁ ଏବଂ 1/3 ରିଜର୍ଭେସନ କରିବା ପାଇଁ ଓମେନ୍ ମାନଙ୍କର ପପୁଲେସନକୁ, ପପୁଲେସନ ଗ୍ରୋଥକୁ ନେଇକି। ସୋ ଓମେନ୍ ମାନଙ୍କର ରିଜର୍ଭେସନ ଏବଂ ଲୋକସଭାର ସିଟ୍ ବଢ଼ିବା ପାଇଁ ଚାହିଁକି ସେ ଚାହିଁଲେ। ଯଦି ଆମେ କଥା ଦେଖିବା, ଲୋକସଭାର ସିଟ୍ ବଢ଼େ କେମିତି ନା, ତା ପାଇଁ ଗୋଟେ କମିଶନ ବସେ, that is known as the Delimitation Commission. Delimitation commissioner କାମ ହେଉଛି କି ଆପଣଙ୍କର ଜନସଂଖ୍ୟାକୁ ନେଇକି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସ୍ଥିର କରିବା। ଫର ଏକ୍ଜାମ୍ପଲ, ଓଡ଼ିଶାରେ 21ଟା ଅଛି, 21ଟାରେ ବଢ଼ିକି କେମିତି 33 35ଟି ହେବ, କେଉଁଟାକୁ ଭାଗ କରାଯିବ, କେଉଁଠି ପପୁଲେସନକୁ ନେଇକି କେମିତି ନୂଆ ଲୋକସଭା ସିଟ୍ କ୍ରିଏଟ୍ କରାଯିବ, ତା ପାଇଁ ଗୋଟେ ଅଟୋନମସ୍ ଅର୍ଗାନାଇଜେସନ ତିଆରି କରାଯାଇଥାଏ। ଯେତେବେଳେ ବି ସଂଖ୍ୟା ବୃଦ୍ଧିର କଥା ଆସେ, ତାକୁ ଆମେ ଡିଲିମିଟେସନ କମିଶନ କହିପାରିବା। ଏବଂ ଏ ଡିଲିମିଟେସନ କମିଶନକୁ ଲାଷ୍ଟ ଟାଇମ୍ ପାଇଁ ଆମେ 2002 ମସିହାରେ ତିଆରି କରିଥିଲୁ। ବର୍ତ୍ତମାନ ତିଆରି କରିବା ପାଇଁ ପ୍ରସ୍ତାବ ଆସିଥିଲା 2029 ମସିହା ଇଲେକ୍ସନ ହେବା ପୂର୍ବରୁ 2011 ମସିହା ସେନ୍ସସ୍କୁ ନେଇକି। ମନେ ରଖିବେ, 2027 ସେନ୍ସସ୍ ତ ଆସିବ ଆଗକୁ, ବଟ୍ 2011 ମସିହା ସେନ୍ସସ୍କୁ ନେଇକି ଏ ଡିଲିମିଟେସନ କମିଶନ ବସା ହେଇଥିଲା ଏବଂ ତା ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଅର୍ଥାତ୍ ସମ୍ବିଧାନ ସଂଶୋଧନ ଅଧିନିୟମ ଦରକାର ୟାକୁ ତିଆରି କରିବା ପାଇଁ। ତ ନିହାତି ଭାବରେ ଏଥର ଗୋଟେ ସ୍ପେଶାଲ ସେସନ ଡକାଯାଇଥିଲା ୟାକୁ ପାସ୍ କରାଇବା, ଓମେନ୍ ରିଜର୍ଭେସନ ଦେବା। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଓମେନ୍ ରିଜର୍ଭେସନ ବିଲ୍ ଯେଉଁ କହୁଛନ୍ତି ଆପଣମାନେ କାଟ ଖାଇଲା ବୋଲି, ଆକ୍ଚୁଆଲି ଓମେନ୍ ରିଜର୍ଭେସନ ବିଲ୍ ଆପଣଙ୍କର ପାସ୍ ହେଇସାରିଛି 2023 ମସିହାରେ, ଯେଉଁଟାକି ଆମେ କହିବା 106ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଅର୍ଥାତ୍ ଏଟା ରାଷ୍ଟ୍ରପତି ପାଖରୁ ମୋହର ମାରା ସରିଛି ଏବଂ ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା 33% ରିଜର୍ଭେସନ ଦିଆଯିବ ଓମେନ୍ ମାନଙ୍କୁ। ସେତେବେଳେ ଏଇଟା ଆସିସାରିଛି ଆମେଣ୍ଡମେଣ୍ଟ ବିଲ୍ରେ, ମନେ ରଖନ୍ତୁ। ଏଥର ତାହେଲେ କହିବେ, ସାର୍, ଏଥର କ'ଣ ଓମେନ୍ ରିଜର୍ଭେସନ ବିଲ୍ ଆସେ ଯେଉଁଟାକି ପାସ୍ ହେଇପାରିଲା ନାହିଁ? ଏଟା ଯେଉଁ ଆସିଥିଲା, ଇଏ 33% ଯେଉଁ ରିଜର୍ଭେସନଟା 543 ଉପରେ। ଏବେ ଯେଉଁ ଆସୁଛି ଯେ ପରିବର୍ଦ୍ଧିତ ଯେତିକି ହେବ, ତା ଉପରେ 33% ରିଜର୍ଭେସନ ଦିଆଯିବ ନାହିଁ। ଏଟାକୁ ବସାଇଥିଲା ଏକମାତ୍ର women reservation bill, women reservation bill, delimitation commission, ତା ସହିତ ଲୋକସଭା ସିଟ୍ ବୃଦ୍ଧି, ଏ ତିନିଟାକୁ ନେଇକି ଗୋଟେ ବିଲ୍ ତିଆରି କରାଯାଇଛି, ଯେଉଁଥିରେ କି କୁହାଗଲା ପରିବର୍ଦ୍ଧିତ ସଂଖ୍ୟା ଉପରେ 33% ରିଜର୍ଭେସନ ଦିଆଯିବ। ତ ସେଇ ଓମେନ୍ ରିଜର୍ଭେସନ ବିଲ୍ଟି କାଟ ଖାଇଛି। ଏ ରିଜର୍ଭେସନ ଅଲରେଡ଼ି ପାସ୍ ହେଇକି ଏବେ ବି ନିୟମ ହେଇକି ରହିଛି, ଅର୍ଥାତ୍ ଏବେ ବି ଚାହିଁଲେ ସରକାର ପରବର୍ତ୍ତୀ ଇଲେକ୍ସନରେ 543 ସିଟ୍ ଉପରେ 33% ରିଜର୍ଭେସନଟା କରାଇ ପାରିବେ, ସେଥିରେ କିଛି ବାଟ ନାହିଁ। ଓକେ, ସୋ ଏ ରହିଲା। ତ କାହିଁକି ଡିଲିମିଟେସନ କମିଶନଟା ନେସେସରି? ଦେଖନ୍ତୁ, ଡିଲିମିଟେସନ କମିଶନର କାମ ହିଁ ସେଇଟା କି ଯେତେବେଳେ ବି ଇଲେକ୍ସନ ହେବ, ତାର ଯେତିକି ସିଟ୍ ସଂଖ୍ୟା ଥାଏ ତାକୁ ବଢ଼ାଇବା ପାଇଁ। ଯେମିତିକି 1952ରେ ଯେତେବେଳେ ପ୍ରଥମ ଥର ପାଇଁ ଇଲେକ୍ସନ ହେଇଥିଲା, 1951 ମସିହା ସେନ୍ସସ୍କୁ ନେଇକି 494ଟା ଲୋକସଭାଟା ସିଟ୍ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 1963ରେ ବି ହେଲା ଏବଂ 1973ରେ ବି ହେଇଥିଲା। 1973 ମସିହା ଯେତେବେଳେ ହେଲା, ସେଇଟା ହିଁ ଆପଣଙ୍କର 543 ସିଟ୍ଟା କରାହେଇଛି। 1973 ମସିହାରେ 1971 ମସିହା ସେନ୍ସସ୍କୁ ଆଧାର କରିକି ଆପଣଙ୍କର କରାଯାଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରାହେଉଛି। ତ ଏ ଫିକ୍ସ କରିବାର କ୍ଷମତା ଡିଲିମିଟେସନ କମିଶନ ପାଖରେ ରହିଥାଏ। ସୋ ଏଟାକୁ ଆମେ ବୁଝିଲୁ। ତାପରେ ଦେଖିବା, ଡିଲିମିଟେସନ ଯଦି ହେଲା ଲୋକସଭାରେ, ତାହେଲେ କେମିତି ଆପଣଙ୍କର ସଂଖ୍ୟାଟି ବଢ଼ିବ ନା, 543ରୁ ଇଏ ବୃଦ୍ଧି ପାଇକି 850 ହେବ ଏବଂ ନର୍ଥରେ ବଢ଼ିବ। 815 ସିଟ୍ ଆପଣଙ୍କର ଯିବ ଷ୍ଟେଟ୍କୁ ଏବଂ 35ଟି ଷ୍ଟେଟ୍ ମାନେ ସିଟ୍ ଆପଣଙ୍କ ୟୁନିୟନ ଟେରିଟୋରୀ, ଯେମିତି ଦିଲ୍ଲୀ, ଆପଣଙ୍କର ପୁଡୁଚେରୀ, ଆଣ୍ଡାମାନ ନିକୋବର, ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ଏଇସବୁ ଏରିଆରେ ଆପଣଙ୍କର 35ଟି ସିଟ୍ ରହିବ। ସୋ ଇଏ ଆପଣଙ୍କର ଜିନିଷ ରହୁଛି। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି 1/3 reservation of women parliament। ଇଏ ଆପଣଙ୍କର ଏପ୍ରୁଭଡ ହେଇସାରିଛି 2023ରୁ। 2023ରୁ ଅଲରେଡ଼ି ଏପ୍ରୁଭଡ ହେଇସାରିଥିଲା, ଯେଉଁଥିରେ କି କୁହାହେଲା 33% ସିଟ୍ ରିଜର୍ଭେସନ୍ ଦିଆଯିବ ଆଲଟମେଣ୍ଟ। ଫର ଏକ୍ଜାମ୍ପଲ୍, ଯଦି ଏବେକା ଷ୍ଟେଟ୍ ଦେଖିବି, 21ଟା ଲୋକସଭା ସିଟ୍ ଅଛି ଆପଣଙ୍କର, ତ 33% ମାନେ 7 ତିରି 21 ଯଦି ଆମେ ଦେଖିବା, ତାହେଲେ 7ଟି ସିଟ୍ ଆପଣଙ୍କର ଓମେନ୍ ରିଜର୍ଭ ରହିବ। ଯଦି ମୁଁ ଏଜା କହିବି, 8ଟି ସିଟ୍ ଆମେ କରିପାରିବା, ଓମେନ୍ ରିଜର୍ଭ ରହିବ। ତାମାନେ ଫର ଏକ୍ଜାମ୍ପଲ୍ 21ଟି ଲୋକସଭା ସିଟ୍ରୁ ଫର ଏକ୍ଜାମ୍ପଲ୍ ଆମର 8ଟା ସିଟ୍ଟା ରିଜର୍ଭ ରଖାହେଲା ଓମେନ୍ ମାନଙ୍କ ପାଇଁ। ଆରଥରକୁ ମାନେ ଆମର ପୁରା 7 ହେଲେ ପୁରା ଠିକ୍ ହେଉଛି, 7 ତିରି 21। ତ ସେଇ ହିସାବରେ ଯଦି ଆମେ କରିବା, 7ଟା ସିଟ୍ ଧର ରିଜର୍ଭ ରଖାହେଲା, ତ ଏଥର ଯେଉଁ 29 ମସିହା 7ଟା ସିଟ୍ ରିଜର୍ଭ ହେଇଥିବ, ଆରଥରକୁ ଆଉ 7ଟା ସିଟ୍ ଓମେନ୍ ରିଜର୍ଭ ହେବ। ତାପରେ ପୁଣି 35 ମସିହା ଇଲେକ୍ସନରେ ପୁଣି ଆଉ ଗୋଟେ ସିଟ୍, ଆଉ 7ଟା ସିଟ୍ ରିଜର୍ଭ ହେବ। ତେମିତି ରୋଟେସନ୍ ୱାଇଜ୍ ସବୁ ଜାଗାରେ କରାଯିବ, ଗୋଟେ ଫିକ୍ସ ରଖାଯିବନି। ଏବଂ ପ୍ରୋବ୍ଲେମ୍ କାହିଁକି, ବିରୋଧ କାହିଁକି ହେଉଛି ଦେଖନ୍ତୁ। ଆମର ଓମେନ୍ ମାନେ ପପୁଲେସନକୁ ନେଇକି ହିଁ ବଢ଼ାଯିବ କଥା କୁହାଯାଉଛି। ପପୁଲେସନ ମାନେ ଫ୍ୟାମିଲି ପ୍ଲାନିଂର ବି କଥା ଆସିଥିଲା, ପପୁଲେସନକୁ କମେଇବା ପାଇଁ ରାପିଡ ଆକ୍ସନରେ, ଯେଉଁଟାକି ନର୍ଥ ଇଣ୍ଡିଆର ଷ୍ଟେଟ୍ ଗୁଡ଼ିକ ଫେଲ୍ ମାରିଛନ୍ତି, ବଟ୍ ସାଉଥ ଇଣ୍ଡିଆରେ ଷ୍ଟେଟ୍ ଗୁଡ଼ିକ ସକ୍ସେସଫୁଲ୍ ହେଇଛନ୍ତି। ତ ସାଉଥ ଇଣ୍ଡିଆରେ ସେଇ ଅନୁଯାୟୀ ପପୁଲେସନଟି ବଢ଼ି ନାହିଁ। ଦେଖନ୍ତୁ, ନର୍ଥ ବୋଧେ ସାଉଥ ଆପଣଙ୍କର ହେଇଯାଉଛି, ଯେଉଁଟାକି ପପୁଲେସନ ଅନୁଯାୟୀ ନର୍ଥରେ ଅଧିକା ରହିଛି, ବଟ୍ ଜିଡିପି ଅନୁଯାୟୀ ଆପଣଙ୍କର ସାଉଥର କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକା ଅଛି। ତ ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କର ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଇଏ ସବୁ ଜାଗାରେ ଆପଣଙ୍କର ସିଟ୍ ବହୁତ ବଢ଼ିବା ପାଇଁ ଯାଉଛି, ହ୍ୱେରେଜ୍ ସାଉଥରେ ଇଏ ବହୁତ ହି କମ୍ ରହୁଛି। ୟାକୁ ବୁଝିବା ପାଇଁ ପଡ଼ିବ। ଆପଣ ଦେଖେଇବି ଆଗକୁ କେମିତି ସିଟ୍ ସଂଖ୍ୟାଟା ବଢ଼ୁ। ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ଏଠି ଆମେ ଦେଖେଇବା, ଉପରେ ଦେଖନ୍ତୁ ଟପ୍ ଉତ୍ତରପ୍ରଦେଶରେ ବର୍ତ୍ତମାନ 80ଟି ସିଟ୍ ଅଛି। ଆମର ଯଦି ଦେଖିବା ଲୋକସଭାର ପ୍ରପୋର୍ସନ ସିଟ୍ ଭିତରେ 14.7 ଅଛି। ତ ପ୍ରୋଜେକ୍ଟ ଯଦି ଅଛି 140ଟି ହେବ, ସେଟା 16.5 ହେଉଛି। ଦେଖନ୍ତୁ ବଢ଼ିଲା। ଆଚ୍ଛା, ବିହାରରେ 7.4%ରୁ 8.6 ହେଇଯିବ, 40ରୁ 73 ବଢ଼ିଲେ ପପୁଲେସନକୁ ନେଇକି। ଇଏ ହେଉଛି ସିଟ୍ ସଂଖ୍ୟା, ଇଏ ହେଉଛି ପ୍ରପୋର୍ସନ ଅଫ୍ ସିଟ୍, ଲୋକସଭାର ଟୋଟାଲ ସିଟ୍ରୁ କେତେ ପରସେଣ୍ଟ। ଏଗୁଡ଼ିକ ସବୁ ବଢ଼ୁଛି। ଦେଖନ୍ତୁ, ନର୍ଥରେ ସବୁ ବଢ଼ୁଛି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର। ପରେ ସାଉଥକୁ ଆମେ ଯଦି ଆସିବା, ତାମିଲନାଡୁ ମାଇନସ୍, କେରଲା ମାଇନସ୍, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଇଏ ବି ମାଇନସ୍, ଓଡ଼ିଶା ଇଏ ବି ମାଇନସ୍ ଏବଂ ୱେଷ୍ଟବେଙ୍ଗଲ ଇଏ ବି ମାଇନସ୍। ଦେଖିପାରୁଛନ୍ତି, ସିଟ୍ ବଢୁଛି। ଆପଣଙ୍କୁ ପୁଣି ଗୁମରା କରାଯିବ, ସିଟ୍ ବଢୁଛି ନା ସିଟ୍ ବଢୁଛି ନା? ହଁ, ସିଟ୍ ବଢୁଛି, ଆମର ବି ବଢିଛି, କିନ୍ତୁ ଏଇ ଯେଉଁ ପରସେଣ୍ଟେଜଟା କମୁଛି, ଏଇ ଯେଉଁ ପରସେଣ୍ଟେଜଟା କମୁଛି, ଏଠି ଦେଖିବେ, ଏଠି ଦେଖିବେ, ଏଠି ଦେଖିବେ, ଏଠି ଦେଖିବେ, ସିଟ୍ ତ ବଢିଲା। ତା ମାନେ କ'ଣ? ଏଇ ଜାଗା ଗୁଡ଼ାକରେ ଅଧିକ ପପୁଲେସନ ବଢିଛି ବୋଲି ଲୋକସଭାର ସିଟ୍ଟା ଅଧିକ ପାଉଛନ୍ତି, ଯାହାଫଳରେ ଲୋକସଭାର ପ୍ରପୋର୍ସନ ଆନୁପାତିକ ହିସାବରେ ବଢୁଛି। କିନ୍ତୁ ଏପଟେ ସଂଖ୍ୟା ଦେଖିବାକୁ ଗଲେ ସେତିକି ବଢି ନାହିଁ, ଯାହାଫଳରେ ପ୍ରପୋର୍ସନ ସିଟ୍ଟା କମ୍ ହେଉଛି। That is the problem. ଏଥିପାଇଁ ବିରୋଧ କରାଯାଉଛି, ଏଥିପାଇଁ ଆପଣଙ୍କର ବିରୋଧ କରାଯାଉଛି। ଏବଂ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ମାନେ ପୁରା ଦେଖନ୍ତୁ, ହିସାବ ଦେଖନ୍ତୁ, ମାନେ ଇଏ କରେଣ୍ଟ ଅଛି 22.1 ଆପଣଙ୍କର ନର୍ଥ, ସାଉଥ ଅଛି ଆମର ଯଦି ଆମେ ଦେଖିବା 25.1ଟା ଆପଣଙ୍କର ବଢୁଛି ହେଲା। ନର୍ଥରେ 22 ଅଛି, 25 ହେଇଯିବ, କିନ୍ତୁ ଇଏ ଦେଖନ୍ତୁ 20ଟା, ଇଏ 18 ହେଇଯାଉଛି। ତ ସାଉଥ ଇଣ୍ଡିଆ ମାନେ ସ୍ୱତନ୍ତ୍ର ନିହାତି ସ୍ୱାଭାବିକ ପ୍ରଶ୍ନ ରହୁଛି ଆଜ୍ଞା କି ଆମେ କ'ଣ ଫ୍ୟାମିଲି ପ୍ଲାନିଂ କଲୁ ବା ପ୍ରପର ୱେରେ ଇମ୍ପ୍ଲିମେଣ୍ଟେସନ କଲୁ ବୋଲି ଆମେ କ'ଣ ସଂଖ୍ୟାଟା କମିଗଲା? ଆମେ ଜିଡିପି ଅଧିକା ଦେଉଛୁ, କିନ୍ତୁ ଦେଖିଲା ବେଳକୁ ଆମର ଷ୍ଟେଟ୍ ସଂଖ୍ୟା କମୁଛି। ପୁରା ସ୍ପଷ୍ଟ ଭାବରେ ଲକ୍ଷ୍ୟ କରନ୍ତୁ, ଏ ଜିନିଷ ହେବା ପାଇଁ ସେଥିପାଇଁ ବିରୋଧ କରାଯାଉଛି। ସେଥିପାଇଁ ଏଥର ଯେଉଁ ଓମେନ୍ ରିଜର୍ଭେସନ ବିଲ୍, ଡିଲିମିଟେସନ ବିଲ୍ ଏବଂ ଏ ଯେଉଁ ପ୍ରପୋଜାଲ ଦିଆହେଇଛି, ସବୁ ଜିନିଷକୁ ୟୁନାଇଟ୍ ହେଇକି ଅପୋଜିସନ ପାର୍ଟି ଷ୍ଟ୍ରକ୍ ଡାଉନ୍ କରିଦେଲା, ଯାହାଫଳରେ ଅପୋଜିସନ ପାର୍ଟି ମାନେ ଜିତିବାକୁ ଦେଲା ନାହିଁ, ଅର୍ଥାତ୍ ସେ ବିଲ୍ଟା ପାସ୍ ହେବାକୁ ଦେଲା ନାହିଁ। ଅଲରେଡ଼ି ରିଜର୍ଭେସନ ବିଲ୍ ଅଛି, ଓମେନ୍ ରିଜର୍ଭେସନ ବିଲ୍ ହେଇକି ଆମର ଆମେଣ୍ଡମେଣ୍ଟରେ। ତ ଦୁଇଟା ଭିତରେ ଡିଫରେନ୍ସିଏସନ ଆଣିବା ପାଇଁ ପଡ଼ିବ। ଏବଂ କାହିଁକି ବିରୋଧ ହେଉଥିଲା ମୁଁ ଆପଣଙ୍କର ଦେଖେଇଲି ଏ ପରସେଣ୍ଟେଜ। ତ ଓଡ଼ିଶା ଲୋକ ହିସାବରେ ବି ଆମେ ଦେଖିବେ ଯେ ଆମର ବି ସେଇ ଅନୁଯାୟୀ ପପୁଲେସନ ବଢ଼ିନି, ଯାହାଫଳରେ ଯେତିକି ସିଟ୍ ବି ବଢ଼ିବ ସେତିକି ଅନୁଯାୟୀ ଆମର ବଢ଼ୁନାହିଁ। ପ୍ରପୋଜାଲ ଇୟା ରହିଛି ଯଦି ଆମେ ହିସାବରେ ଦେଖିବା। ତ ଇଏ ଷ୍ଟାଟିଷ୍ଟିକ୍ସର କଥା, ଅଙ୍କର କଥା, ମ୍ୟାଥମେଟିକ୍ସର କଥା। କ୍ଲିୟର? ତ I Hope କି ଆପଣମାନେ ବୁଝିପାରୁଥିବେ ଏସବୁ ଜିନିଷକୁ ନେଇକି। ତ ଏବେ ଆପଣମାନେ ନିଜର ମତାମତ ରଖିପାରିବେ କ'ଣ ରହୁଛି। ବାକି ଯଦି ଆପଣ ସ୍କିଲ୍ ରିଲେଟେଡ୍ କିଛି ଜିନିଷ ଦେଖିବା ପାଇଁ ଚାହୁଁଥାନ୍ତି, ଭିଡ଼ିଓ କମେଣ୍ଟ ବକ୍ସରେ କହିପାରିବେ। ଓଡ଼ିଆ ଲୋକମାନଙ୍କର ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସ୍ ହୁଅନ୍ତୁ, ଚାକିରି କରୁଥିବା ଲୋକ ହୁଅନ୍ତୁ, ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାର ବହୁତ ଆବଶ୍ୟକତା ରହିଛି। ଅଧିକରୁ ଅଧିକ ଇନକମ୍ କରିପାରିବା ଆମେ ସେ ହିସାବରେ ଯାହା ବି କରିଥାଉ, ତ ରୋଜଗାରକ୍ଷମ ଅଧିକା ଆମେ କରିପାରିବା ସ୍କିଲ୍ ବଢ଼ିଥିଲେ। ସ୍କିଲଫୁଲ୍ ଇଣ୍ଡିଆର ସବୁଠୁ ବଡ଼ ଲକ୍ଷ୍ୟ ରହିଥିଲା। ତ ସେଥିପାଇଁ ଆମ ପାଖରେ ମାର୍କେଟ ଇନଭେଷ୍ଟମେଣ୍ଟ ପାଇଁ ଷ୍ଟକ୍ ବଜାରରେ କେମିତି ଆପଣ ୟୁଟିଲାଇଜ୍ କରିପାରିବେ, ନିଜର ଫଣ୍ଡକୁ କେମିତି ଆପଣ ଇନକମ୍ କରିପାରିବେ, ତା ପାଇଁ ବି ଆମ ପାଖରେ କୋର୍ସ ରହିଛି। ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଏ ସାର୍ଟିଫିକେଟ୍ କୋର୍ସକୁ ନେଇପାରିବେ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଆପଣମାନେ ଯେଉଁମାନେ ଚାହୁଁଥିବେ, 7978442426 ଇଏ ମୋର ହ୍ୱାଟ୍ସଅପ୍ ନମ୍ବର ରହୁଛି। ଏଥିରେ ଆପଣମାନେ ଏଇ ରିଲେଟେଡ୍ ଜିନିଷ, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଥିଲେ ବା ଷ୍ଟକ୍ ମାର୍କେଟ ଦରକାର ଥିଲେ, ନିହାତି ଭାବରେ କନେକ୍ଟ କରନ୍ତୁ। ବହୁତ ହି ମିନିମାଲ ପ୍ରାଇସ୍ରେ ଅନଲାଇନ୍ ମାଧ୍ୟମରେ ଆପଣମାନେ କୋର୍ସକୁ ପାଇପାରିବେ ଏବଂ ସାର୍ଟିଫିକେଟ୍କୁ ବି। ତ ନିହାତି ଭାବରେ ମୁଁ ରହିଲି ଆପଣମାନଙ୍କର ମେସେଜକୁ ଏବଂ ଆପଣମାନଙ୍କର ମତାମତକୁ ନେଇ ଟପିକ୍ ଉପରେ କ'ଣ ରହିଛି ତାର ଅପେକ୍ଷାରେ ମୁଁ ରହିଲି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଏବଂ ନିଜର ମତାମତ ଥିଲେ ଜଣାଇବେ। ଧନ୍ୟବାଦ।